ବନ୍ଦ ଅଛି ନା।
କାଟିବାକୁ ପଡେ କାଟି।
ହାଇ ଫ୍ରେଣ୍ଡସ୍, ମୁଁ ଚିନୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଏବେ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକି ନା ଏବେ ଦଣ୍ଡକୁ ଯାଇଥିଲି, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ ବର୍ତ୍ତମାନ ସାଙ୍ଗସାଥିରେ ଆସିଛୁ ଫିଷ୍ଟ ବନେଇବା ପାଇଁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଲୋକେସନ୍ରେ। ଏବେ ସବୁ ଜାଳିବା ପାଇଁ କାଠ ଖୋଜୁଛୁ। ଆଉ ମୋର ଜଗତ ଭାଇ ସେପଟେ ଚୁଲି ଲଗେଇବାରେ ବିଜି ଅଛନ୍ତି, ସାଇଜ୍ କରୁଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଏଠି କାଠ ପଡ଼ିଛି, ଏଗୁଡ଼ା ଗୋଟେ ନେବା ସବୁ ଗଠା କଲେ ଯାଇକିରି ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସାଙ୍ଗମାନେ ଆମର ଜାଳିବା ଆସି ରେଡ଼ି ହେଲା। ଜଗତ ଭାଇ ପୁରା ପ୍ରିପେୟାର ହେଉଛନ୍ତି ରୋଷେଇ କରିବା ପାଇଁ। କାହିଁ ଜଗତ ଭାଇ ବୁଲି ପଡ଼େ ଇଆଡ଼େ। ତ ଖନ୍ଦା ପୁରା ଖୋଳା ସରିଯାଇଛି, ଆଗରୁ ଥିଲା, ବର୍ତ୍ତମାନ ଟିକେ ସାଫ୍ କରିକିରି ତାକୁ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏବେ ଯିବା ବର୍ତ୍ତମାନ ପାଣି ଆଣିବା, ପାଣି ଆଣି ସାରିଲେ ରୋଷେଇ କାର୍ଯ୍ୟକ୍ରମ ଚାଲୁ ହେବ। ପୁରା ସାମାନ ରେଡ଼ି କରୁଛନ୍ତି ଆମ ଜଗତ ଭାଇ, ରୋଷେଇ କାର୍ଯ୍ୟରେ ଏକ ନମ୍ବର। ଆମ ସହଯୋଗ ହେଲେ ବାଇଗଣ ଦହି ବାଇଗଣ କରିବାରେ ନୀଳ ଭାଇ ଏକ ନମ୍ବର ଆସି।
ମୁଁ କରିଦେବି ସବୁ।
ବର୍ତ୍ତମାନ ସବୁ କାମ ରେଡ଼ି ହେଇଯାଇଛି, ଖାଲି ପାଣି ଆସିଲେ କାମ ଷ୍ଟାର୍ଟ ହେଇଯିବ। ତ ଆମ୍ବ ଗଣ୍ଡ ତୋଳିଲା ଛେଚା କରିଦା ନା ହବନି। ତ ବର୍ତ୍ତମାନ ସେମାନେ ବର୍ତ୍ତମାନ ଆସି ପାଣି ପହଞ୍ଚିଗଲା। ଏ ବର୍ତ୍ତମାନ ତପୁଲି ଧୁଆ ଧୁଇ ଚାଲିଛି। ଆମର ଆଉ ଗୋଟେ ବରିଷ୍ଠ ପ୍ଲେୟର ଆସିଲେ ହେରି।
ହେଲାଣି।
ଏବେ ତ ଷ୍ଟାର୍ଟ, ପାଣି ଖୋଜା ଚାଲିଥିଲା, ଆଉ ପାଣି ଆଣା ହେଲେ ଏବେ ଅବାଗା ହେଇଯିବ।
ପୁରା ଧୋଇକି କାଟିଦେବେ, ତାପରେ
କଡ଼େଇଟା ଧୋଇଦେଲେ କହୁଛି।
ଦିଟା କଡ଼େଇ ଅଛି, ଥାଉ। ହଁ, ଦିଟା କଡ଼େଇ ଅଛି।
ଏଇ।
ମାଛି ସାଇଜ ନାଇଁ?
ମାଛି ସାଇଜ।
କରେଇରେ ନିପିବାକୁ ପଡ଼ିବ।
ହଁ, ସେ ନିଜ ମାଛ। ପାଣି ମୁଣ୍ଡେଇ ଦେଖ ଆଣୁଛନ୍ତି।
ଆରେ ହସ।
No, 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 no.
ବନ୍ଦ ଅଛି ନା। ବର୍ତ୍ତମାନ ରାମ ଭାଇ ଆମର ପାଣି ନେଇକି ଆସିଲେ। ଏ ଏଇଟା ବାଜିବ ବାଜିବ, ଉଠି ପଡ଼ିବ ଯୋଉଟା। ହଁ।
ଭୋଜି ଖାଇଲେ ବାସନ ମାଛ।
ତ 15 ଆଳୁ ଆସି ଫସିଲେ ଦୁଇ ବ୍ୟକ୍ତି। ମାଟି ଲଗା ହେଇଯାଇଛି, ତ ବର୍ତ୍ତମାନ ରେଡ଼ି ହେଇସାରିଛି। ଏବେ ବସେଇବା। ଦେ ଏଇଟା ମୁଁ ଦେଇକି ଯାଉଛି ତାଙ୍କେ ବସେଇ।
କଣ ପାଇଁ ଲଗା ହଉଛି ମାଟିଟା?
ମାଟିଟା କ'ଣ ପାଇଁ ଲଗା ହେଉଛି କହିବି?
ଏ ଚିନି ଆଣିଛ ଟିକେ?
ମାଟିଟା କଣ ପାଇଁ ଲଗା ହଉଛି ନା, ମାଟିଟା ଲଗାଇବା ଦ୍ୱାରା ଯେତେବେଳେ ନିଆଁଟା ଲାଗିବ ତାର ଯୋଉ କଷଟା ଆଉ ରହିବ ନାହିଁ, ସଫା କରିବ, ନିଆଁ ଛାଡ଼ିଯିବ।
ତ ବଳିଆ ଭାଇ ଆମର ଆସିଲେନି, ପୁରା ମାଛ ଖେଳିବାରେ ବିଜି। ହଁ, ଏଇଟା କେଉଁ ଗାଁର ମାଛ କହିବେ କି?
ଭୋରେନ୍ଦ୍ର ମାଛ ଧରି ଆଇଲି, ତମେ କୋଉଠୁ ମାଛ ଧରି ଆଇଲି?
ମୋ ବୋଡ଼ା ଆଇଲାଠୁ ତାର ଏତା ହେଇଯାତା।
ସେଟା ବଡ଼ ସନ୍ତ ଭାଇ କୁଆଡ଼େ ଗଲା କେଜାଣି।
ଆଜି ଫିଷ୍ଟଟା ଗୋଟେ ଅଲଗା ପ୍ରକାର ହେବ, ମାଛ ସହିତ ଦହି ବାଇଗଣ ପ୍ଲସ୍ ଆଉ ଗୋଟେ ଆଇଟମ୍ସ ଅଛି, ସେଇଟା ପରେ କୁହାଯିବ। ହଁ।
ଚିକେନ ହେଲା
ଚିକେନ। ମୁଁ କହିଲି ଆମ୍ବ ଆଣିବାରେ ବହୁତ ଦୁଃଖର ବିଷୟ। ବଳିଆ ଭାଇ ଏତେ ମେହନତ କରିକିରି କାମ କରୁଥିଲେ, ତାଙ୍କ ପିଠିରେ ବର୍ତ୍ତମାନ ଆମ୍ବ ଗୋଟେ ପଡ଼ିକିରି ଆସିଲା ଆଜି। ତ ଏଇଠି ପଡ଼ିଥିଲା ତାଙ୍କର। ତ ବର୍ତ୍ତମାନ ଆମର ରାମ ଭାଇ ବନବାସକୁ ଆସିଛନ୍ତି ହେରି। ବନବାସରେ କ'ଣ କ'ଣ ଖାଉଛନ୍ତି ତା ଦେଖିବା। ଏ ମୁଣ୍ଡରେ ପଡ଼ିବ। ମୁଣ୍ଡରେ ଛେଚି ଦଉରେ।
ରହିଥାରେ, ମୁଁ ଗୋଟଉଛି।
ଖାଉରେ ପାଣି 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 ଟିକେ ଦେ।
ଆଉ ଗୋଟେ ପାଣି।
ଏ ପକ ପକ, ଜାଳ ପକାଏ, ଲିଭିଯିବ ନହେଲେ।
ଆଉ ଗୋଟେ ପାଣି ଦେ।
ନୀଳ ଭାଇ କାରିଗର ଅଛନ୍ତି, କହିବି ଯଦି ଯେଉଁମାନେ ବି ବନେଇ ଜାଣିନାହାନ୍ତି, ଯେଉଁ ଝିଅ ପିଲାମାନେ ତ ଏଇଠୁ ଶିଖିଯିବେ।
ମୋ ପାଖକୁ ଆସିବ ଶିଖିବା ପାଇଁ।
କେତେବେଳେ, ରାତିରେ ନା ଦିନରେ?
ରାତି କୋଚିଂ, ରାତି।
ନା ନାଇଁ, ଦିନରେ ମୁଁ କୋଚିଂ ଖୋଲିଛି।
ରାତିରେ ଏକ୍ସଟ୍ରା କ୍ଲାସ୍।
ବ୍ରହ୍ମପୁର।
ଏକ୍ସଟ୍ରା ନୁହଁ, ଏକ୍ସଟ୍ରା କିଛି।
ଲୁଣ ଦେ।
ସେଟା ଜାଳ ଦିଅ ରେ।
ଲଙ୍କା ବୁଡ଼ି ହେଇଗଲା।
ଲଙ୍କା ବୁଡ଼ି ହେଇଗଲା।
ସେଟା କଣ ବସରେ ଯାଉଛି ଜାଣିଛୁ?
ପାଣିଟା ରଖ।
ଆ ଜଗନ୍ନାଥ ବଳରାମ ଯୋଉ ରୋଷେଇ କରିଥିଲେ।
ଆଉ ଏଟା ଦେଖିଛୁ?
କିଅଟା?
ଚିକେନ ବନଉଥିଲା ଚୁଲିରେ, ଚିକେନ ବନଉନଥିଲା କି କାଠ ଭାଙ୍ଗିଲା ଯୋଉ ଭିଡିଓଟା ହେଇନଥିଲା ଗୋଟେ।
ମୁଁ ଦେଖିନି।
ଏମିତି ହାଣ୍ଡିରେ ଟେକିଲା।
ହେଲେ ଚିକେନ ବନଉଛି ହେଲା, ଏଇଟା ଆଣିଲା, ଏମିତି ବହି ପଇଲା ହେଲା, ଏମିତି ହେଲା, ଏମିତି ମାରିଦେଲା ନା ତ ପଲା ସେ ଚିକେନ ସିଆଡ଼େ।
ହ୍ୟାଲୋ।
ଏ।
ଟୋକା ଛାଡ଼।
ପକା ପକା।
ଜାଳ କମ୍ କର, ବେଶୀ ହେଉଛି। ନାଇଁ, ଖାଲି କାଠ କେମିତି ଏତା କର।
ଖାଲି କାଠ ପଡେ, ଏତେ ଜଲ୍ଦି ପାଣି ଲାଗିଲା ତ ଦେଖିବୁ।
ଆଉ ଥାଉ, ମୁଁ ଯାଇ ଯାଉଛି ତା ତଳେ। ଜଗତ ଭାଇ।
କାଟିକି ଦଉଛି ତମେ।
ରୋଷେଇ ବରାବର ସମ୍ଭାଳିଥିବ।
ହଁ ଭାଇ।
ସେ ଲୁଣଟା ପଡ଼ିଛି ଉପରେ।
ଛଡେଇ ରଖ।
ମୁଣ୍ଡ ଉପରେ ହେଇକିରି ଅଛି।
ଆରେ ଲୁଣ ପକେଇବା କି?
ନା, ଏଇଗୁଡ଼ା ଆମର।
ତ ବର୍ତ୍ତମାନ
ଇଆଡ଼େ ଅଛି।
ଲେଡ଼ିସ୍ ମାନେ ଟିକେ ଦେଖିଦିଅନ୍ତୁ।
ଏଇଟା ଲୁଣ।
ତମମାନେ ରୋଷେଇ କଲେ କେମିତି, ଆମମାନେ ରୋଷେଇ କଲେ କେମିତି ପ୍ରକାର ଟେଷ୍ଟ ହୁଏ, କେମିତି ଦେଖାଯାଏ। ଆଉ
ଆମ ଗାଁ ରୋଷେଇ
ଆଗରୁ ଫୁଟେଇବା ତ ସିନା ତେଲ ପାଣି ଟିକେ।
ତ ଚୁଲି ନିଭିଗଲାଣି ରେ।
ରାମ ବାଇଆ ହେଇଗଲା ପରା। ଖଜା ଖାଇବା ନାଇଁ କି?
ଏ।
ଶୁଳିଆ।
ଏଇଟା ମୁଁ କୋଉ ବିଧା ବାଡ଼ଉଛି ମୁଁ ବୁଝିପାରୁନି। ତ ବର୍ତ୍ତମାନ ସାଙ୍ଗମାନେ ଏପଟେ ରୋଷେଇ ଚାଲିଛି। ତ ବର୍ତ୍ତମାନ ଯିବା ପାଣି କେନ୍ ଆଣିଲେ ପିଆ ପିଇ କରିବା ପାଇଁ। ଏ ବର୍ତ୍ତମାନ ଏଠୁ ଗାଁକୁ ଯିବା, କିଲୋମିଟରଟେ ରାସ୍ତା ଏଇଠୁ। ଆଉ ଏଇଟା ଦେଖିବା ତ ପୁରା ଜଙ୍ଗଲ ଏରିଆ। ତ ଫାଇନାଲ୍ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚିଗଲି। ତ ପାଣି ନେବା ପାଇଁ ରେଡ଼ି ଆସିଛୁ। ତ ପାଣି ପାଇଁ ଆସିଥିଲୁ, ତ ଏଠି ଲେଟ୍ ହେଉଛି କାହିଁକିନା ପାଣି ଥଣ୍ଡା ନେଇ ବର୍ତ୍ତମାନ ଏବେ ଲୋଡ଼ିଂ ହେଲା। ସମସ୍ତେ ୱେଟ୍ କରୁଛନ୍ତି ପାଣି ନେବା ପାଇଁ। ତ ଜଲ୍ଦି ଜଲ୍ଦି ପାଣି ଭରି ନେବ, ପାଣି ଭରି ସାରିଲା ପରେ ପୁଣି ବାହାରିବା ଏଠୁ। ଫାଇନାଲ୍ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି, ପାଣି ନେଇକି ଆସିଲୁ। ତ ଦେଖିବା ଆମର ବଳିଆ ଭାଇ ଯେଉଁ କାରିଗର ଥିଲେ, ସେ ତାଙ୍କେ କେମିତି ପ୍ରକାର ରୋଷେଇ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଭୋଜି ନ ଖାଉ ଖାଉ ଆମେ ଖାଇଲାଣୁ।
କେମିତି ଲାଗୁଛି?
ଜାଳ ଜାଳ।
ଆଉ ଏପଟେ ଆମର ନୂଆ ରୋଷେଇକାର ଲାଗିଛି। ବଳିଆ ଭାଇ,
ନାଇଁ, ମୋର କଣ।
ବଳିଆ ଭାଇ, ବର୍ତ୍ତମାନ ମିଳିବାର ଏଇଟା ନ୍ୟୁ ଟ୍ରିକ୍, ଝିଅ ପିଲାମାନେ ଖାସ୍ କରି ଦେଖିଦିଅନ୍ତୁ। ଏ ରାମ ଭାଇ, ଏ ଟ୍ରିକ୍ଟା କୋଉଠି ଆସିଲା କହିବ କି?
ଏଟା କୋଉ ପରିସ୍ଥିତିରେ କେମିତି ବନେଇଲ ଟିକେ, ମାନେ କୋଉ ଉପାୟରେ?
ଅସୁବିଧା ପଡ଼ିଲୁ, ବନା ହେଇଗଲା।
ନାଇଁ, ଜାଳ।
ଏ ଖାଇଦେ।
କ'ଣ? ହଁ, ଗୋଟେ ଖାଲି ଟିକେ।
ଏ ଜାଳ, ଏ ନାଇଁ, ସରି, ଜାଳ ନାଇଁ, ନାଳ ନାଇଁ, ଜାଳ।
ନାଇଁ ମାତ୍ର।
ତ ଚୁଲି ଲିଭିଗଲା।
ଖୁସି ହବ ରେ।
ଆଁ?
ଖୁସି ହବ, କାହିଁକି ନା ସେ ଭାବିବ ଯେ ଯାହା ହଉ ପିଲାମାନେ ମୋ ମନେ ରଖିଛନ୍ତି ମତେ, ଯାହା ହଉ।
ଏଇଟା କି ଅଣ୍ଡା ନାଇଁ ଚାଉରି ଅଛି।
ଦେଖ ଦେଖ ଦେଖ, କେମିତି ରହିଯାଉଛି, କିଏ କିଏ ସବୁ ଆଞ୍ଚ ରହିଯାଉଛି। ଆଉ ମରିଚ ଗୁଣ୍ଡ ପକେଇଲୁ?
ସବୁ ସବୁ। ଏଇ ମସଲା MDH ମସଲା।
ଆଉ ସେଟା କିଏ କରୁଛି? ଆଉ କଣ ତାର ଗୋଟେ ପକେଇବା ତ କେତେ ପକେଇବ?
ତରକାରୀ ପଡ଼ିବ ରେ।
ଆଞ୍ଚ ଦିଟା ଅଛି, ଦିଟା ଅଛି, କିଏ କରିବ?
ଆଉ ସେ କଲରଟା ଖଙ୍ଗାଡ଼ି ଆଣା ହେଇଛି।
କଲରଟା ପକାଅ।
ଆରେ ଭାଇ, ସେଇଟାରେ ପକେଇଲେ।
ସେଇଟା ଦିଆହେଇନି, ସେଇଟା ଦିଆହେଇନି, ସେଇଟା ମୁଁ ମନା କଲି ମୁଁ।
ଆମ ଓଢ଼ଣୀ କାଟିଦିଅ।
ମୁଁ ମଥାରେ ଓଢ଼ଣା ଦେବି।
କଲର
ତାପରେ ରାମ ଯୋଉ
କିଏ ଯିବ? ଆମେ କିଏ ଯିବ?
ବିକି ଭାଇ
କାଇଁ ମନେ ବୁଢୀ ଘର ଚାଲିଛି।
ରରେ ରରେ ତାରା ଗୋଟେ ତ ଫୁଲ ଆଉ।
ଭାଇ, ଭାଇ।
ଏଇଟା ହୃତ୍ପିଣ୍ଡ।
ଏ ଘରୁ
କୁକୁଡ଼ାର ହୃତ୍ପିଣ୍ଡ,
କାହାର ଛାତିରେ ରହିଲା, ଆର ଭିତରେ ତଳେ ରହୁଛି।
କୁକୁଡ଼ାର ହୃତ୍ପିଣ୍ଡଟା ଦେଖନ୍ତୁ।
କଲର ଟିକେ ଆଣ୍ଟେଇ ପକା ରେ।
ଏଇଟା କଣ କମେଣ୍ଟ କରି ବସାନ୍ତୁ।
କଲର ଟିକେ ଆଣ୍ଟେଇ ପକା।
କମେଣ୍ଟ କୁହ ପରେ।
କମେଣ୍ଟରେ କୁହନ୍ତୁ ଏଇଟା କଣ।
ବଳିଆ ରୋଷେଇକାର ବଳିଆ କହିବି କଣଟା ସେଇଟା।
ତୁ କଲର ଟିକେ ଆଣ୍ଟେଇ ପକା।
ପାଣି ଟିକେ ପକା ରେ।
ନାଇଁ ନାଇଁ, ପାଣି ପକା ନା।
ଏଇଟା ତ
ଆଜ୍ଞା।
ଓ ହେଲା, ଦେଖିବା ଏଟା କାହା ଭାଗ୍ୟରେ ପଡୁଛି, କାହା ଭାଗରେ, ଯାହା ଭାଗ୍ୟରେ ପଡୁଛି। ଦେଖିବା, ଏଟା ପଇସା ଦିଆହେଇନି ଏଟାକୁ।
ଆଜ୍ଞା।
ଏଟା ପଇସା ଦିଆହେଇନି।
ଜଣା ପଡିବନି। କିଏ ଆଉ କହେ ଖଲି ତଳେ ମାରିଲା।
ହେନ୍ତା
ଖଲି ତଳେ ମାରିବା କି ପାଟିରେ ମାରିବା ଜଣା ପଡିବା।
କଣ ହେଲା?
ହେଲା।
ଏବେ ଯୋଉ ହେଲା। ରାମ ଭାଇର ରକତ ବାହାରିଲା।
ଏଟା ତ ଧଲୁ।
ରଖ ପାଇଲେ କୁଆଡ଼େ
ମୁଁ କହିଲି କୁଆଡେ ଚିକେନ ର ରକ୍ତ ତାହେଲେ।
ଆରେ କଲର ଟିକେ ପକା ରେ, ନିଆଯିବ। ଏଟା କହ, ନିଆଯିବ, କଲର ଟିକେ ପକା।
ଏଇ
ଆରେ ସେ କଲିଜା କାଢ ରେ, କଲିଜା ଛାଣୁ ନାଇଁ କି ବା?
ନଖ ପଇଯାଇଥିବ।
ହଉ ହଉ, ଛାଡ଼। କୋଉଟା?
ଏଇଟା ଗୋଟେ ନର୍ମାଲ କଥା।
କଲିଜା ପରାଟା କାଢେ।
ଶୁଣା କର।
ସେ କୋଉ ଗାତରେ ପଡିଯାଇଥିବ।
ଗାତରେ ସେ ଗାତରୁ ବାହାରିଲା।
ଏଇଠି ସେ ପିଲା ଦେଖ, ସେ ପିଲା ଦେଖ।
ସେ ବିଷ କାଢ।
କାଲି ନାଟ ତମେ ସବୁ ପଳେଇଲ, ତାପରେ ସନ୍ତ କୁଆଡୁ ପଳେଇଲ। ମୁଁ କହିଲି ଗାତ ଭିତରୁ ବାହାରି ପଡିଲୁ।
ସନ୍ତୁଟା କାହିଁ ନାଇଁ।
ଏ ପଳେଇଲା ପଳେଇଲା, ଗୋଟେ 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 କିଏ କିଏ ଅନଉଛି ତାଙ୍କେ।
ପଡିଗଲା ପଡିଗଲା ପଡିଗଲା।
କାଇଁ ତ ବର୍ତ୍ତମାନ ଏଇଟା ଚିକେନର ହୃତ୍ପିଣ୍ଡଟା ହେଇଛି।
ହୃତ୍ପିଣ୍ଡ, ହୃତ୍ପିଣ୍ଡ।
କାଇଁ, ଓ ମାଇ ଗଡ୍,
କୁଡୁ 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 କୁଡୁ।
ଉଠୁନ ଦେ ଦେ। କୋଉଠି ଜାଲିଟା ପେଲେ। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମର ସରିଯାଇଛି ପୂଜା, ତ ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି।
କାଟା ହେଇଛି ଗୋଟେ, କାଟା ହେଇଛି ଗୋଟେ।
ଆମ୍ବ
ଏବେ ଯିବା ଖାଇବାର ଆୟୋଜନଟା କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖେଇଦେବି। ହଁ,
ଗାଡ଼ିରେ ମୁଁ ଟିକେ ପକେଇବି ହଉ ଯଦି।
ତ ବର୍ତ୍ତମାନ ଆମର ଜଗତ ଭାଇ ପୁରା ଫ୍ରେଶ୍ ହେଇସାରିଲେଣି। ଜଗତ ଭାଇ, ରୋଷେଇ କରିବାଟା କେମିତି ଲାଗିଲା?
ଭଗବାନ, ଚିନି ଯା ପକେଇଦେଲ ନା।
ଆମ ସନ୍ତା ଭାଇକି ପଚାରି ବୁଝିବା, ଆପଣଙ୍କୁ କେମିତି ଲାଗୁଛି?
ନାଲି ଆମ୍ବ।
ନେଳି ଆମ୍ବ ରେ, ନାଲି ଆମ୍ବ କଣ କହୁଛୁ?
ଆଉ ବଳିଆ ଭାଇ କ'ଣ କହିବେ?
ମୁଁ ଆଉ କଣ କହିବି, ମୋ ହାତ ଫାତ ତ ଜଳିଲାଣି, ଦେଖୁ ତ କେମିତି ରୋଷେଇ କରେଇଦେଲ।
ହଁ,
ଭୋକରେ ପେଟ ପୋଡ଼ିଲାଣି।
ଆଉ ଯାହା ତ ହେଲାଣି ହେଲାଣି, ଆଉ ଯାହା କଥା କଥା ଖାଇବାକୁ ବନେଇ ଦିଅ ହେଲେ।
ଏ ଆଗୁ ଟିକେ ଲଗେଇ ଦିଅ।
ତ ତାଙ୍କେ ଫଳାହାର କରିବେ, ସେଥିପାଇଁ ତାଙ୍କ ପାଇଁ।
ଆମ୍ବ ଖାଲି ନେଳି ଆମ୍ବ।
ତ ବର୍ତ୍ତମାନ ଏବେ ପୁରା ମାଛ ହେଇଛି,
ବେଧେଇଆ।
କୋଉ ଗଛର ଆମ୍ବ ଏତେ ମିଠା ଏକାଥରେ?
ଆଉ ଦହି ବାଇଗଣ, ଆଉ
ଗୋଟେ ଭାତ ଦେଖ, ତାପରେ ଡାଲି ଦେଖ, ଦହି ଦେଖ, ଚିକେନ ତ ଗୋଟେ କଥା ଦେଖଉ।
ଡାଲି,
ଏଇଟା ଦେଖେ, ଡାଲି ଲାଗିବ ଦେଖିଦେବୁ।
ଭାତ, ଚିକେନ।